କୋଉଠୁ ଆସିଛନ୍ତି?
ଆମେ କଟକରୁ ଆସିଛୁ।
ଓଡ଼ିଶାରୁ ଆସିଛନ୍ତି ନୁହଁ? ଆମେ ବି ଆସିଛୁ। ଆଉ ସବୁ ଓଡ଼ିଆ ଲୋକ ଜାଣିପାରିଲୁ, ତମ ହାବ ଭାବରୁ ସବୁ ଜାଣିପାରିଲୁ। ଆଉ ଆପଣ ଛାଡ଼ିକି ଯାଇଥିଲେ ଆପଣଙ୍କ ଦିଦିକି, ଆମେ ତାଙ୍କର ଗୋଟେ ଅନୁଭୂତି ନେଇଛୁ। ଆଉ କିଛି ଶୁଭୁନି କାହିଁ, ବହୁତ ଭିଡ଼ ହେଇଥିଲା ତ, ତେଣୁକରି କିଛି ଅନୁଭୂତିଟା ତ କ୍ଲିଅର୍ ହେଲାନି। ସବୁ ସାଇ ଭକ୍ତ ଅପେକ୍ଷା କରିଛନ୍ତି ଏଠି ଅନୁଭୂତି ଶୁଣିବା ପାଇଁ, କିନ୍ତୁ ମୁଁ କ'ଣ କରିବି, ମୁଁ ତ କଡ଼ ଫଡ଼ କିଛି ଆଣିନି। ଯାଉ ଆପଣ ଜାଣିଲି ଟିକେ। ଆଉ ଦିଦିଙ୍କି ଭିଡ଼ିଓ ନେଇଥିଲି ଆଉ ଜାଣିନଥିଲି, ଆଉ କହିଲେ ସିଆଡ଼େ ଯାଇଛନ୍ତି ବୋଧେ, ଚା ପାଇଁ ଯାଇଛନ୍ତି କ'ଣ। ଆଉ ଆପଣ ସବୁ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲୁଣୁ, ସବୁ ବୁଲି ବାଲିକିରି ଦେଖୁଛୁ। ଆମେ ତ ନୂଆ ଆସିଛୁ ଓଡ଼ିଶାରୁ, କଟକ ଡିଷ୍ଟ୍ରିକ୍ଟରୁ। ଆଉ ଯାହା ହଉ, ବାବାଙ୍କୁ ଦେଖିକି ଆମ ଜୀବନ ଧନ୍ୟ ହେଇଗଲା।
ଆପଣଙ୍କର କେମିତି କ'ଣ ଆସିଲେ, ବାବାଙ୍କୁ କେମିତି ଆଣିଲେ, ଟିକେ କୁହନ୍ତୁ ନା ଦିଦି। ଆପଣ ଟିକେ ପାଖକୁ ଲାଗନ୍ତୁ, ଭାଇନାଙ୍କ ପାଖକୁ।
ଆଉ ସେ ଆମର ଭଣଜା ଚନ୍ଦନ, ସେ ତାର ଟିକେଟ୍ ଫିକେଟ୍ କରିଦେଇଥିଲା ଆଉ ପୁଅ ପଇସା ପଠେଇଥିଲା ତା କତିକି। ଯାହା ହଉ, ଆମେ ଆସିକିରି ଟିକେଟ୍ କରିକିରି ପହଞ୍ଚିଲୁ।
ବାବା ସବୁ ବନ୍ଦୋବସ୍ତ କରିଦିଅନ୍ତି ଆଉ ସମସ୍ତେ ତ ଜାଣିଛନ୍ତି।
ଆସି ପହଞ୍ଚି ଯାଇଛୁ ଏଠି ଆଉ।
ଆଉ କେମିତି କ'ଣ ବାବା ସବୁ ସୁବିଧା କଲେ, ଦର୍ଶନ କେମିତି କ'ଣ ହେଲା?
ଆଉ ଦର୍ଶନ ତ ପ୍ରବଳ ଭିଡ଼, ଯାହା ହଉ ଆମେ ଆରାମରେ ବାବାଙ୍କୁ ଦର୍ଶନ କରିପାରିଲୁ। ଆଉ ଘର ବି ଠିକ୍ ଜାଗାରେ ମିଳିଛି, ଆମକୁ କିଛି ଅସୁବିଧା ନାହିଁ।
ବାବାଙ୍କ ପାଖରେ ସବୁ ପାଇଛନ୍ତି ବୋଧେ, ନହେଲେ ସବୁବେଳେ ଯାଉଛନ୍ତି ଆଉଛନ୍ତି, ମୁଁ ଦେଖୁଛି।
ହଁ।
ମୁଁ ବି ପାଖରେ ନେଇଛି, ଆମର ଏଇଠି ଚବାଡ଼ି ପାଖରେ। ଯାଉ, ଆଉ ଜୀବନରେ ସବୁ କ'ଣ ଅନୁଭୂତି ଅଛି ଟିକେ ଚେଷ୍ଟା କରିବା। ଏଇ ଯେଉଁ ଭିଡ଼ିଓରେ ଶୁଭୁନି, ତଥାପି ଆପଣ ପଦେ ଅଧେ କୁହନ୍ତୁ କ'ଣ।
ଅନୁଭୂତି କ'ଣ, ଅନେକ ଦିନ ଠାରୁ ଆଶା ଥିଲା ଟିକେ ତାଙ୍କ ଧାମକୁ ମାଡ଼ିବା ପାଇଁ, ପାଦ ପଡ଼ିବା ପାଇଁ। ଆଉ ଆମେ ତ ସବୁବେଳେ ଦୁଃଖରେ ଥିଲୁ, ଯାହା ହଉ ବାବାଙ୍କ ଦୟାରୁ ଟିକେ ଭଲ ବାଟକୁ ଆସିଛୁ। ତେଣିକି ବାବାଙ୍କ ଦୟାରୁ ଯଦି ଆମର ଆଶା ପୂର୍ଣ୍ଣ ହୁଏ, ତେଣିକି ଯେ ବାବାଙ୍କ ପାଖକୁ ପୁଣି ଆସିବୁ, ତାଙ୍କର ଯଦି ନିର୍ଦ୍ଦେଶ ହୁଏ। ଆଉ ବହୁତ ଖୁସି ଲାଗୁଛି ଯେ କି ତାଙ୍କ ଜାଗାକୁ ଆସିକିରି ଏଠି।
ହଁ, ବାବାଙ୍କର ଡକରା ନହେଲେ ତ କେହି ଏଠିକି ଆସିପାରିବେନି।
ବିନା ଡୋରିରେ କ'ଣ କେବେ ଆସିପାରିବେ କେହି?
ବାବାଙ୍କର ଆପଣ ନିଶ୍ଚିତ କିଛି ପ୍ରାରବ୍ଧ ଅଛି ଆଉ ବାବାଙ୍କର ସାନ୍ନିଧ୍ୟ ନିଶ୍ଚିତ ଆପଣ ସେବା କରିଛନ୍ତି, ନିଶ୍ଚିତ ବାବା ସେଥିପାଇଁ ଆସେ, ସମସ୍ତେ ଆସିପାରିବେନି। ଆମେ ବି ଆସୁଛୁ, ଆମେ ବି ଅନୁଭବ କରିଛୁ ଯେ ଆମ ପାଖରେ ବହୁତ ବଡ଼ ଲୋକ ଅଛନ୍ତି, କିନ୍ତୁ ସେମାନେ ବାବାଙ୍କ ସାନ୍ନିଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି, ବହୁତ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ତେଣୁକରି ହଁ, ସେ ହଁ ଦିଦି ତ କହିଛନ୍ତି, ତାଙ୍କର ଗୋଟେ ଏପିସୋଡ଼ ମୁଁ ନେଇଛି, ମୁଁ ଜାଣିଦେଲି ଯେତେ ଓଡ଼ିଆ ଲୋକ, ମୁଁ ସେଥିପାଇଁ ଟିକେ ମୁଁ ଓଡ଼ିଆ ଯାଉ ସେ କହିସାରିଛନ୍ତି ଆଉ।
କହୁନୁ, ବଡ଼ ପାଟିରେ କହୁନୁ। ହଁ, ସେ ଆମ ଠାକୁରଙ୍କ ଦୟାରୁ, ବାବାଙ୍କ